ଏତେ ଦିନ ବୁଲିବା ପରେ ମୋତେ ଟିକେ ସାହସ ମିଳିଗଲା। ସେ ଶଳା ହୋଟେଲ ବାଲାଟା ଏଡ଼ିକି ଗାଲୁଆ, 50 ବାଲ୍ଟି ପାଣି ବହିଦେଲି, ଖାଇବାକୁ ଦେଲା, ପେଟ ପୁରିଲାନି। ଯାହାକୁ ଯେତେ ନେହୁରା ହେଲି, କେହି ତାଙ୍କ ଘରେ କି ଦୋକାନରେ ପୁରେଇ ଦେଲେନି। ସମସ୍ତେ ମୋତେ ଚୋର ବୋଲି କହିଲେ। ଆରେ ମୁଁ କାହିଁକି ଚୋର ହେବି? ମୁଁ କାହିଁକି ତମ ଚୋରି କରିବି? ହେଲେ ମା ଭାରି ସୁନ୍ଦର ଲୋକ, ମୋ କଥା ଶୁଣୁ ଶୁଣୁ ତାଙ୍କ ଆଖିରୁ ଲୁହ ଗଡ଼ି ପଡ଼ିଲା। ଆଉ ବାବୁ ବି କୋଉ କମ୍ କି ନା? ମୋ ମନ କହୁଛି ଏମାନେ ଭାରି ସୁନ୍ଦର ଲୋକ, ମୁଁ ୟାଙ୍କରି ବୋଲ କରିବି, ମୁଁ ଏଇଠି ରହିବି।
ହେଇଟି ତମ ଖାଇବା। ତମେ ସେଇ ବୋଲକରା ମୁରଲୀ ନା?
ଇରେ ହେଇରେ, ତମେ ଆସି ଏଠି? ମୁଁ ତମକୁ ସିଆଡ଼େ ଖୋଜୁଛି। ହେଲେ ସେଦିନ ପରୀକ୍ଷା ତମେ ତ ଆଜି ଦେଖାଯାଉନ।
ଆଉ କେମିତି ଦେଖାଯାଉଛି?
ଏ ଶଙ୍ଖା ସିନ୍ଦୁର ପିନ୍ଧି ନା, ସେଦିନ ଅପେକ୍ଷା ତମେ ଭାରି ସୁନ୍ଦର ଦେଖାଯାଉଛ।
ହଁ, ମୋର ବାହାଘର ହେଇଯାଇଛି, ଆଉ ଏଇଟା ହଉଛି ମୋ ଶାଶୁ ଘର।
ହେଲେ ମୋର କିନ୍ତୁ ବାହାଘର ହେଇନି।
ମାନେ?
ମାନେ ଆମ ଗାଁର ଝିଅ କାଳି ସବୁବେଳେ ମତେ ଖତେଇ କୁହେ, ମତେ କାଳେ କୋଉ ଝିଅ ବାହା ହେବେନି। ଆରେ ତମେ ମତେ ଏମିତି ଦେଖୁଛ କଣ?
ନା, ଦେଖୁନି, ଖାଲି ଖୋଜି ଚାଲିଛି।
ପାଇଥିଲେ କଣ କରିଥାନ୍ତ?
ସୂର୍ଯ୍ୟର ଆଲୋକରେ ମୁଁ ଇନ୍ଦ୍ରଧନୁର ସାତ ରଙ୍ଗକୁ ଦେଖିଥାନ୍ତି।
ଦେଖିଥିଲେ କଣ ହେଇଥାନ୍ତା?
ଏସବୁ ପ୍ରଶ୍ନର ଉତ୍ତର ଦେବାକୁ ଆଜି ମୋ ପାଖରେ ଶକ୍ତି ନାହିଁ।
ନାହିଁ ମାନେ?
ଫଗୁଣ ଆସିଲେ କୋଇଲି କାହିଁକି ରାବେ, ଏ ପ୍ରଶ୍ନର ଉତ୍ତରଟା ଫଗୁଣ ମାସର ଶେଷ ପର୍ଯ୍ୟନ୍ତ କୋଇଲି ପାଖରେ ଥାଏ। ହେଲେ ଫଗୁଣ ପରେ କାଳ ବୈଶାଖୀର ଝାଞ୍ଜିଟା ସେ ଉତ୍ତରଟାକୁ କୋଇଲିର ମନ କଳାପଟାରୁ ଲିଭେଇ ଦିଏ।
ସତରେ ତମ କଥା ବୁଝିବା ଭାରି କଷ୍ଟ। ଆଉ
ହେଲେ ତମେ ମତେ କାହିଁକି ଖୋଜୁଥିଲ ସେ କଥା ତ କହିଲନି।
ନାଇଁ, ତମକୁ ଖୋଜୁଥିଲି ତମ ପାଖେ ଟିକେ ରହିବା ପାଇଁ। ହେଲେ ଦେଖୁନ ଠାକୁର କେମିତି ମତେ ଛାଁ ଛାଣି ତମରି ପାଖରେ ପହଞ୍ଚେଇ ଦେଲେ।
ତମେ ସତ କହୁଛ? ତମେ ଏଇଠି ରହିବ?
ହଁ, ମା ପରା କହିଲେ। କାହିଁକି, ତମେ କଣ ଏଥିରେ ଖୁସି ନୁହଁ?
ମୁଁ ବହୁତ ଖୁସି, ଆଉ ଏତେ ଖୁସି ଯେ ବୋଧହୁଏ ମୋ ଜୀବନର ସର୍ବଶ୍ରେଷ୍ଠ ଖୁସି।
ହେଇ ଦେଖ, ପୁଣି ସେ ଅଙ୍କା ମଙ୍କା କଥା କହିଲ। ତମର ସେ ଅଙ୍କା ମଙ୍କା କଥା ଶୁଣି ମୋ ମୁଣ୍ଡ ବିନ୍ଧୁଛି, ବୁଝିଲ?
ନାଇଁ ନାଇଁ ନାଇଁ, ମୁଁ ଆଉ ସେମିତି କହିବିନି। ହେଲେ ମୁଁ ଗୋଟେ କଥା କହିବି, ତମେ ମୋ କଥା ରଖିବ?
ଆରେ ଗୋଟାଏ କାହିଁକି, ତମେ ଯାହା କହିବ, ଯେତେ କଥା କହିବ ମୁଁ ସବୁ ରଖିବି। କହୁନ, କୁହ କୁହ। କ'ଣ ହେଇଛି?
ନାଇଁ ମାନେ କଥା କ'ଣ କି,
କହୁନ କାହିଁକି? ହଁ, କ'ଣ ହେଇଛି?
ସେଦିନର ସେ ଘଟଣା।
ହୋ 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 ହୋ।
ମୋ ଶାଶୁ ଘରେ କେହି ଜାଣିନାହାନ୍ତି।
ହଁ ହଁ ନା।
ତମେ କ'ଣ ସେ କଥା ସମସ୍ତଙ୍କୁ କହିଦବ?
ଇରେ ଦେଖରେ, ପ୍ରଥମେ ପ୍ରଥମେ ଭାବୁଥିଲି ତମ ମୁଣ୍ଡରେ କିଛି ବୁଦ୍ଧି ଅଛି, ହେଲେ ଏବେ ଦେଖୁଛି ତମ ମୁଣ୍ଡରେ କିଛି ବୁଦ୍ଧି ନାହିଁ। ଆରେ ସେସବୁ କଥା କ'ଣ କାହାକୁ କହିଦେବା କଥା? ମୁଁ କହିଦେବି? ଶାସ୍ତ୍ର କହେ ତମେ ଏମିତି କଥା କୁହ ଯେମିତି ସମସ୍ତଙ୍କର ମଙ୍ଗଳ ହଉ। ଆଉ ମୁଁ କେମିତି ତମ ମଙ୍ଗଳ ଚିନ୍ତା କରିବି ଯେ?
ହେଲେ ତମେ ମତେ ଏଠି ଛାଡ଼ି ଆଉ କୁଆଡ଼େ ଚାଲିଯିବନି ତ?
ନା, କୁଆଡ଼େ ଯିବିନି। ହେଲେ କିଏ କହିପାରିବ ମୋ ଭାଗ୍ୟରେ କ'ଣ ଲେଖା ଅଛି? କରି କରାଉ ଥାଏ ସେହି, ତା ବିନୁ ଅନ୍ୟ ଗତି ନାହିଁ। ହେଲେ ଏତିକି କହିବି, ତମ ଆଖିରେ ଲୁହ ପୋଛି ଦେବା ପାଇଁ, ତମ ଓଠ ଟିକେ ହସ ଭରିଦେବା ପାଇଁ ଦରକାର ପଡ଼ିଲେ ଜୀବନଟାକୁ ବାଜି ଲଗେଇଦେବି। ତଥାପି ସମୟ କହେ ମୁଁ ବଡ଼। ସଂସାରରେ ଏଇ ଝଡ଼ଝଞ୍ଜା ଭିତରେ ଗତି କରୁ କରୁ କେବେ ଯଦି ସମୟ ସୁଅରେ ମୋ ଗୋଡ଼ଟା ଖସିଯାଏ, ମୋତେ କେବେ ଦୋଷ ଦେବନି, ବରଂ ମୋତେ କ୍ଷମା କରିଦେବ।
ସଂସାରର।